ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାସିନ, ମୋ ବ୍ଲଗ୍ସକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମ ଘରକୁ ମୁଁ ଆସିଛି। ଆଜି ହେଉଛି କୁମାର ପୂର୍ଣ୍ଣିମା। ଆଉ ଆମ ଘରେ କେମିତି କୁମାର ପୂର୍ଣ୍ଣିମା ପାଳନ ହେଉଛି, ଚାଲନ୍ତୁ ଯିବା ଆଉ ଦେଖିବା। ଏଇଠି ରହିଲା ମୋ ଭଉଣୀ। ସେ ପୁରା ସଜବାଜ ହେବାରେ ବ୍ୟସ୍ତ। କୁମାର ପୂର୍ଣ୍ଣିମା ଆଜି ସେ ଏଇଟା ନୂଆ କରିଛି। କମେଣ୍ଟ କରିକି ଜଣେଇବେ ତାର ଡ୍ରେସଟା କେମିତି ହେଇଛି। ଦେଖନ୍ତୁ, ଏଇଠି ମୋ ବୋଉ ପିଠା ଛାଣୁଛି, ହାଇ କରୁଛି। ଆଜି କୁମାର ପୂର୍ଣ୍ଣିମା, ଆଶ୍ୱିନ ମାସ ଶେଷ। ଆଜି ସେ କାକେରା ପିଠା କରୁଛି। ତ ଗାଁରେ କେମିତି ଜହ୍ନି ଓଷା ପାଳନ କରୁଛନ୍ତି, କୁମାର ପୂର୍ଣ୍ଣିମା ଆଜି ଶେଷ ଦିନ କେମିତି ପାଳନ କରୁଛନ୍ତି ଦେଖିବେ। ଏଠି ସବୁ ଝିଅମାନେ ମିଶିକିରି ଗୀତ ଗାଉଛନ୍ତି, ଜହ୍ନି ଓଷା ଗୀତ। ବହୁତ ବଢ଼ିଆ ଲାଗୁଛି ଗୀତ ଶୁଣିବାକୁ। ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ଜହ୍ନ ବି ତିଆରି କରିକି ଆଣିଛନ୍ତି ଲିଆରେ। ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏଠି ଗୀତ ବୋଲା ସରିବା ପରେ ପୂଜା ଏବେ ଆରମ୍ଭ ହୋଇଗଲାଣି। ଏବେ ପୂଜା କରିସାରିଲା ପରେ ସେମାନେ ଜହ୍ନି ଓଷା ଗୀତ ଗାଇବେ।
ତାଙ୍କର ସେପଟ କେଜାଣି କଲାଣି।
ମେହେନ୍ଦି ଆସିଲୁ, ଆସେ, ମୋର ଗୋଟେ ଫଟୋଟା ଆସେ, ଆସେ, ତୋର ମୋର ଗୋଟେ ଉଠେଇ।
ଏଠି ପୂଜା ସରିବା ପରେ ସବୁ ଝିଅମାନେ ମିଶିକି କଉଡ଼ି ଖେଳ କରିସାରିଲେଣି। ଏବେ ସେମାନେ ଚାନ୍ଦକୁ ନେଇକି ଯିବେ ଆଉ ଚାନ୍ଦକୁ ଯାହା ମାଗିବା କଥା ମାଗିବେ।
କୋଉଟା? ହଁ, ଖାଇବ। ହଁ, ଚେରି ସେ ଖାଉଛି ତ ଯିଏ।
ଏଇଠି ବହୁତ ଚେରି ଖାଇବା ପାଇଁ କାନ୍ଦୁଛି। ସବୁ ଝିଅମାନେ ତ କଉଡ଼ି ଖେଳରେ ବ୍ୟସ୍ତ ଅଛନ୍ତି। ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ମୁଁ ଏଇଠି ବି ଦେଖୁଛି ସେମାନେ କେମିତି କଣ ଗାଉଛନ୍ତି ଗୀତ। ଏଇଠି ମୋ ପୁଅ ମମି ମମି ଖାଲି ଡାକ ଛାଡ଼ୁଛି। ଏଇଠି ତାକୁ ଅନଉଛି ସେ। ପୁଅ, ହାଇ କରିଦେବ। ହାଇ, ହାଇ।
ହାଇ କରିଦିଅ ପୁଅ, ହାଇ କରିଦିଅ।
ହାଇ କରିଦେଉଛି।
ହସିଦେ ଟିକେ, ହସ।